ସେ ଯେଉଁ କ'ଣ କହୁଥିଲୁ, ତମ ଅମଳରେ ଯେଉଁ ଭୂତ ଦେଖିଥିଲୁ, ସେ ବିଷୟରେ କ'ଣ କହିଲୁ?
ଆରେ ଭାଇ, ମୋ ବୋଉକୁ ଝାଡ଼ା ଲାଗିଲା। ମୁଁ ସେତେବେଳେ ଟିକେ ଛୋଟ ଥାଏ। ମୋ ବୋଉ ସାଙ୍ଗରେ ମୁଁ ଗଲି। ଯିବା ଭିତରେ ବୋଉକୁ ଯେତେବେଳେ ଆସି ପାଣି ସାରେ, ସେତେବେଳେ ଖରାଦିନ ହେଇଥାଏ। ଖରାଦିନେ ଡାଳୁଅ ଧାନ ହେଇଥାଏ ଆମ ପୋଖରୀ ମୂଳେ। ସିଏ ଡାଳୁଅ ଧାନରେ ଯେମିତି ପୋଢ଼ୁଅ ମଡ଼ାନ୍ତି, ଖାପୁ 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 ଏଇ ପ୍ରକାର ଶୁଭିଲା ଆଉ।
ଏଟା ତମେ ଶୁଣିଛ?
ମୁଁ ନିଜେ ଶୁଣିଛି। ମୋ ବୋଉ ତ ଶୁଖେନି, ମୋତେ ତ ଶୁଣିଲି, ମୋତେ ଟିକେ ଭୟ ବି ହେଲା। ମୁଁ ଜାଣିଛି ଆମ ଘରେ ଗୋଟେ ଚାକର ଥିଲା, ପୁରିଆ ବୋଲି ତା ନାଁ। ସେ ସେଇ ପୋଖରୀରେ ବୁଡ଼ି ମରିଥିଲା।
ମରିଥିଲା?
ସେଇ ପୋଖରୀରେ ବୁଡ଼ି ମରିଥିଲା। ସମସ୍ତେ କହନ୍ତି ଯେ ପୁରିଆ ବାହାରେ, କିନ୍ତୁ ମୋର ଦେହ ଶୀତେଇ ଆଇଲା ସେ ପୁରିଆ କଥା ଶୁଣିକିରି। ଆଉ ମୁଁ ବୋଉକୁ ଯେତେ ପ୍ରକାର ଡାକିଲି, ସେ କୌଣସି ପ୍ରକାର ମୋତେ ମୋ କଥାକୁ ଶୁଣିଲା ନାହିଁ। ମୋତେ ଯେମିତି ଅତି ଭୟ ଲାଗିଲା, ମୁଁ ଦୌଡ଼ି ପଳେଇଲି ଘରକୁ। ଆଉ ମୋ ବୋଉ ସହିତ ତା ଶୁଖେଇନି, ତାର ଆସ୍ତେ ଆସ୍ତେ ଗଲା। ତାପରେ 3-4 ଦିନ ପର୍ଯ୍ୟନ୍ତ ମୋର ଝାଡ଼ା ବାନ୍ତି ସବୁ ହେଲା। ତାପରେ ଗୁଣିଆ ଆସି, ଆମ ଗାଁରେ ସେ ବାବାଜୀ ମଳିକ ଗୋଟେ ଅଛି, ସେ କାଟ ପାଣି ଦେଲା, ତାପରେ ଝାଡ଼ିଲା। ତାପରେ ମୁଁ ଆସ୍ତେ ଆସ୍ତେ ଟିକେ ସୁସ୍ଥ ହେଲି ଆଉ।
ଆଉ ଯେଉଁ କହୁଥିଲୁ ବୋଉ ତାକୁ ଡାକିଲାରୁ ସେ ଓ କଲା?
ହଁ, ତାକୁ ବୋଉ ଯେତେବେଳେ ଡାକିଲା, ଶୁଖିଲା ଯେତେବେଳେ, ସେ କହିଲା, "ଇରେ ପୁରିଆ, ସେମିତି କାହିଁ ହେଉଛୁ?" ମୁଁ କହିଲି, ଇଏ ବୋଉ ସେ ସବୁ ହୁଁ ମାଇଲା। ହୁଁ ମାରିବା ଭିତରେ ମୁଁ ଜାଣିଲି ପୁରିଆ ବାହାରିଲା। ଆଉ ସେଇ ଟାଇମ୍ଟା ଯେମିତି ପୁରିଆ ବାହାରିଲା, ମୁଁ ଡିଆଁ ମାରି ପଳେଇଲି ଘରକୁ। ଆଉ ଘରକୁ ଯାଇକିରି ଏଇ ଅବସ୍ଥା, ମୋର ଅବସ୍ଥା ଏମିତିଆ, ମୁଁ ଛାନିଆରେ ପୁରା ଝାଡ଼ା ବାନ୍ତି ହେଲି। ସେଇଟା ଆମର ସେ ବାବାଜୀ ଥିଲା, ସେ ତାର ଝଡ଼ାଝଡ଼ି ଟିକେ କରେ। ସେଇଠୁ ମୋ ବୁଢ଼ୀମା ଥାଏ। ମୋ ବୁଢ଼ୀ ବାପା ସେତେବେଳେ ମରିଯାଇଥାନ୍ତି। ମୋ ବୁଢ଼ୀମା ଆଜି ଡାକିକିରି ଆଣିକି ମୋତେ ଟିକେ ଝଡ଼ାଝଡ଼ି କଲା।
ତାହେଲେ ଭୂତ ବୋଲି ଗୋଟେ ଜିନିଷ ଅଛି?
ଜିନିଷ ନିଶ୍ଚିତ ଅଛି, ନାହିଁ ବୋଲି କେହି କହିପାରିବେନି। ତାପରେ ଆଉ ଗୋଟେ କଥା।
ରୁହ ଟିକେ।